So hello friends, welcome back to my channel. Friends, ଦେଖନ୍ତୁ, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି upcoming high school teacher main exam ପାଇଁ, ତ ଆଜିର ଏଇ କ୍ଲାସ୍ରେ ଦେଖନ୍ତୁ ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଟୁ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏହିପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So friends, let us start. ଫାର୍ଷ୍ଟକୁ ଯିବା। କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ଆପଣଙ୍କୁ ଦେଲା, what are isobar? ଆଇସୋବାର କହିଲେ ଆପଣ କ'ଣ ବୁଝନ୍ତି? ଆଇସୋବାର କହିଲେ କ'ଣ ବୁଝନ୍ତି ନା, ଆଇସୋବାର ଅପସନ୍ ଏରେ ଦେଲା element with the same atomic number but different mass number. ହେବ କି? Atomic number same, mass number different ହେବ? ହେବ ନାହିଁ। ଅପସନ୍ ବିରେ ଦେଲା element with different atomic number but same mass number. ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ଡିଫରେଣ୍ଟ ଆପଣଙ୍କର atomic number but mass number same. Next question. Next ଆପଣଙ୍କୁ ଦେଲା, process of losing electron is known as. ବହୁତ ଥର ଆପଣଙ୍କୁ କହିଛି, ଇଲେକ୍ଟ୍ରନ୍ ଲୁଜିଂକୁ ଆମେ କ'ଣ କହିବା? ଇଲେକ୍ଟ୍ରନ୍ ଲସ୍ କରିବ ଯିଏ, ସେ କ'ଣ ହେବ ନା ଆପଣଙ୍କର ଅକ୍ସିଡେସନ୍ ହେବ। Process of losing electron is known as oxidation. Option A ହେବ କରେକ୍ଟ। କ୍ଲିଅର୍? ନେକ୍ସଟ ଆପଣଙ୍କୁ ଦେଲା ଆନାୟନ୍ସ ଆର୍ ଫର୍ମଡ ବାଇ। ଆନାୟନ କେତେବେଳେ ଫର୍ମେସନ୍ ହେବ? ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କର ଯେଉଁ କେମିଷ୍ଟ୍ରି ପୋର୍ସନ୍ ରହିଲା, 40ଟି କ୍ୱେଶ୍ଚିନ୍ ଆସିବ, ଆପଣ ଜାଣିଥିବେ। 40ଟି କ୍ୱେଶ୍ଚିନ୍ରୁ ଆପଣଙ୍କୁ ୱାନ୍ ସଟ୍ କ୍ୱେଶ୍ଚିନ୍ ଯେଉଁଟାକୁ ଆପଣ କହନ୍ତି, ଯେଉଁଟା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। 40ଟାରୁ 40ଟା ନ୍ୟୁମେରିକାଲ୍ କ୍ୱେଶ୍ଚିନ୍ ଆସିବ ନାହିଁ। ତ ଏଇ ନ୍ୟୁମେରିକାଲ୍ କ୍ୱେଶ୍ଚିନ୍ ପାଇଁ ଆପଣଙ୍କର ଅଲରେଡ଼ି ଆମେ 20, ମାନେ ଆପଣଙ୍କର ଅଲରେଡ଼ି ଆମେ ପାଖାପାଖି 20ଟି ମକ୍ ଟେଷ୍ଟ ଆପଣଙ୍କର କେମିଷ୍ଟ୍ରି କରିସାରିଲେଣି ନ୍ୟୁମେରିକାଲକୁ ନେଇକି, ହେଲା। ତ ଆପଣ ଦେଖିପାରିବେ, 20ଟି ମକ୍ ଟେଷ୍ଟ ଆପଣଙ୍କର ଅପଲୋଡ଼ ଅଛି ଚ୍ୟାନେଲ୍ ଉପରେ, ଆପଣ ଦେଖିପାରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏବଂ ଏଇ ୱାନ୍ ସଟ୍ କ୍ୱେଶ୍ଚିନ୍କୁ ନେଇକି ଆମର ଗୋଟେ ବୁକ୍ ଆପଣଙ୍କର ଇ ବୁକ୍ ଆପଣଙ୍କର ପ୍ରିପାରେସନ୍ ହେଉଛି, ଯେଉଁଥିରେ କି ମୁଁ 700 ପ୍ଲସ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। 700 ପ୍ଲସ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ ହେଉଛି, ଯେଉଁଥିରେ କି ନ୍ୟୁମେରିକାଲ୍ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ନ୍ୟୁମେରିକାଲ୍ ନାହିଁ, ଓନ୍ଲି ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍, ଆନାୟନ୍ସ ଆର୍ ଫର୍ମଡ ବାଇ, ମାନେ ଆପଣଙ୍କୁ ଯେତେ ବି ସାରା ଏକ୍ଜାମ୍ରେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ମାନେ ଯେଉଁଟା ଆପଣଙ୍କର ଫଣ୍ଡାମେଣ୍ଟାଲ୍ କ୍ୱେଶ୍ଚିନ୍ ଯେଉଁଟାକୁ ଆପଣ କହନ୍ତି, ନ୍ୟୁମେରିକାଲକୁ ଛାଡ଼ିକି, ହେଲା, ଫଣ୍ଡାମେଣ୍ଟାଲ୍ କ୍ୱେଶ୍ଚିନ୍ ଆପଣଙ୍କର ରହିଛି। ତ 700ଟି କ୍ୱେଶ୍ଚିନ୍ ଆପଣ ପାଇବେ, 700 ପ୍ଲସ୍ କ୍ୱେଶ୍ଚିନ୍ ପାଇବେ, ଯାହାର ପ୍ରାଇସ୍ ରହିଛି ଆପଣଙ୍କର ମାତ୍ର 89 ରୁପିସ୍। ଆପଣ ଆମ ଅନଲାଇନ୍ ଷ୍ଟୋରରୁ ପରଚେଜ୍ କରିପାରିବେ, ନହେଲେ ମୋତେ ଆପଣ ମେଲ୍ କରିକି ମଧ୍ୟ ପରଚେଜ୍ କରିପାରିବେ। କ୍ୟୁଆର୍ କୋଡ଼୍ ଆପଣଙ୍କୁ ଗିଭେନ୍ ଅଛି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି? ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ପରଚେଜ୍ କରି ପଢ଼ିପାରିବେ। ଠିକ୍ ଅଛି? ତ ଦେଲା ଆପଣଙ୍କ ଆନାୟନ୍ସ ଆର୍ ଫର୍ମ ବାଇ। ଆନାୟନ କେତେବେଳେ ଫର୍ମେସନ୍ ହେବ? ଆନାୟନ ଆପଣଙ୍କର କେତେବେଳେ ଫର୍ମେସନ୍ ହେବ ବୋଲି ପଚାରିଛି। ଆନାୟନ କେତେବେଳେ ଫର୍ମେସନ୍ ହେବ ନା losing of electron, electron loss କଲେ, ନା ଆପଣଙ୍କର gaining of electron, electron gain କଲେ ନା। ଦେଖନ୍ତୁ, ଯେତେବେଳେ ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କର ଲେଖିବି କ'ଣ ନା ଏ ପ୍ଲସ୍। ଏ ପ୍ଲସ୍ ମାନେ କ'ଣ ନା ଏର ଗୋଟା ଇଲେକ୍ଟ୍ରନ୍ କ'ଣ କରିଛି ନା ଆପଣଙ୍କର ଏର ଯେତିକି ଆଟମିକ୍, ଏ ପ୍ଲସ୍ ମାନେ କ'ଣ? ସପୋଜ୍ ଆପଣଙ୍କର ସୋଡ଼ିୟମ୍ ପ୍ଲସ୍, ଏନ୍ ଏ ପ୍ଲସ୍। ମୁଁ ଆପଣଙ୍କୁ କହୁଛି, ଏନ୍ ଏ ପ୍ଲସ୍ କ'ଣ କହିଲେ କ'ଣ ବୁଝନ୍ତି ନା ଏନ୍ ଏ ପ୍ଲସ୍ କହିଲେ ଗୋଟେ ଇଲେକ୍ଟ୍ରନ୍ ଆପଣଙ୍କର ପଜିଟିଭ୍ ଚାର୍ଜ ଅଛି, ମାନେ ଗୋଟେ ଇଲେକ୍ଟ୍ରନ୍ ଆମେ କ'ଣ କରିବା ନା ନେଇଯିବା, ରିମୁଭ୍ କରିବା। ଠିକ୍ ଅଛି? ଯଦି ଆମେ କହିବା Mg 2 plus, sorry, Mg 2 minus, ହେଲା, ତାମାନେ କ'ଣ ସେ ଦୁଇଟା ଇଲେକ୍ଟ୍ରନ୍ ଆପଣଙ୍କର କ'ଣ କରିଛି? ଆକ୍ସେପ୍ଟ କରିଛି। ତାମାନେ ଆନାୟନ କେତେବେଳେ ହେବ ନା ଯେତେବେଳେ ଆପଣଙ୍କର କ'ଣ କରିବ ନା ଗେନ୍ କରିବ ଇଲେକ୍ଟ୍ରନ୍। ତାର କରେକ୍ଟ ଆନ୍ସର୍ ହେଇଯିବ option number B, gaining of electron. Clear ଅଛି? କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, ଦେଖନ୍ତୁ, which among the following is the major cause of acid rain? Acid ରେନ୍ର ମୁଖ୍ୟ କାରକ କିଏ ବୋଲି ଆପଣଙ୍କୁ ପଚାରିଛି। ଅପସନ୍ରେ ଦେଲା କାର୍ବନ ଡାଇଅକ୍ସାଇଡ଼, ଦେନ୍ ଆପଣଙ୍କୁ ଦେଲା କାର୍ବନ ମନୋକ୍ସାଇଡ଼, ଦେନ୍ ଆପଣଙ୍କୁ ଦେଲା ଆପଣଙ୍କର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଦେନ୍ ଦେଲା ଅକ୍ସିଜେନ୍। ତ କ'ଣ ହେବ correct answer? Carbon dioxide, carbon monoxide ହେବନି, ଅକ୍ସିଜେନ୍ ବି ହେବନି। ତ ଆପଣ ମନେ ରଖିବେ, ଜେନେରାଲି ସଲଫରର, ମାନେ ଆପଣଙ୍କର ସଲଫର ଡାଇଅକ୍ସାଇଡ଼ ଏବଂ ଅକ୍ସାଇଡ଼୍ସ ଅଫ୍ ନାଇଟ୍ରୋଜେନ୍ ଯେଉଁଟା ରହିଲେ, ତ ସେଇଗୁଡ଼ା ମେନଲି ରେସ୍ପନ୍ସିବୁଲ୍ ହେଇଥାନ୍ତି ଆପଣଙ୍କର କ'ଣ ନା ଏସିଡ୍ ରେନ୍ ପାଇଁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। At what temperature in Fahrenheit pure water freezes? ହେଲା, ତ freezing point of pure water ଆପଣଙ୍କୁ ପଚାରିଛି, ହେଲା, Fahrenheit scale, at what temperature pure water freezes, ଫାରେନହାଇଟ୍ରେ ପଚାରିଛି। ଠିକ୍ ଅଛି? କ'ଣ ହେବ କରେକ୍ଟ ଆନ୍ସର୍ ନା ମନେ ରଖିବେ 32, ହେଲା, 32 ଡିଗ୍ରୀ ଫାରେନହାଇଟ୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଲା, process of gaining electron is known as. Electron ଗେନ୍ର ପ୍ରୋସେସ୍କୁ ଆମେ କ'ଣ କହିଥାଉ? ଅକ୍ସିଡେସନ୍, ରିଡକ୍ସନ୍, ରେଡ଼ିଏସନ୍ ନା ବୋଥ୍ ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍?
ଠିକ୍ ଅଛି। ପ୍ରୋସେସ୍ ଅଫ୍ ଗେନିଂ ଇଲେକ୍ଟ୍ରନ୍ କ'ଣ ହେଇଯିବ correct answer? Process of gaining electron ହେଉଛି ଆପଣଙ୍କର ଲୁଜିଂ ଇଲେକ୍ଟ୍ରନ୍ ପଢ଼ିଲେ ଅକ୍ସିଡେସନ୍, ଗେନ୍ ହେଲେ reduction. Which of the following metal shown by its symbol is generally used for making filaments of bulb? ନିହାତି କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ତ ବଲ୍ବର ଫିଲାମେଣ୍ଟ ଆପଣଙ୍କର ତିଆରି କରିବାରେ କ'ଣ ୟୁଜ୍ ହେଇଥାଏ ନା ଆପଣଙ୍କର ଟଙ୍ଗଷ୍ଟନ୍ ୟୁଜ୍ ହେଇଥାଏ। ଟଙ୍ଗଷ୍ଟନ୍ର ସିମ୍ବଲ୍ ହେଉଛି ଆପଣଙ୍କର ଡବ୍ଲ୍ୟୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଆସନ୍ତୁ। What is the common name of CaOCl2? ନିହାତି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। CaOCl2ର ଫୁଲ୍ ଫର୍ମ ତ ସରି ର ନେମ୍, CaOCl2ର ନେମ୍ ହେଉଛି ଆପଣଙ୍କର ବ୍ଲିଚିଂ ପାଉଡ଼ର। କ'ଣ ନା ବ୍ଲିଚିଂ ପାଉଡ଼ର। ମନେ ରଖିବେ ସମସ୍ତେ, ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ହେଲା, ବ୍ଲିଚିଂ ପାଉଡ଼ର। ଆପଣଙ୍କର ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ଆପଣଙ୍କର କ'ଣ ନା ବେକିଂ ସୋଡ଼ା, ଯେଉଁଟାକୁ ଆପଣ କହନ୍ତି ବେକିଂ ସୋଡ଼ା, ମନେ ରଖିବେ। ହେଲା, ୱାସିଂ ସୋଡ଼ା ଆପଣ କ'ଣ ତାର ସିମ୍ବଲ, ତାର ମାନେ ଆପଣଙ୍କର ଷ୍ଟ୍ରକ୍ଚର କ'ଣ, ମାନେ ଆପଣଙ୍କର ସିମ୍ବଲ କ'ଣ, ତ ଆପଣ କମେଣ୍ଟ କରି କହିବେ। ହେଲା, ତ ଆପଣଙ୍କର ୱାସିଂ ସୋଡ଼ାଟା ଆପଣ କମେଣ୍ଟ କରି କହିବେ। ନେକ୍ସଟ ଦେଇଛି, what is the common characteristics of elements of same group in periodic table? ତ ସେମ୍ ଗ୍ରୁପ୍ ଆମେ ପଢ଼ିଛେ ପିରିୟଡ଼ିକ୍ ପ୍ରପର୍ଟିର ଥିଓରି କ୍ଲାସ୍। ଯେଉଁମାନେ ସେମ୍ ଆପଣଙ୍କର, what is the common characteristics of element of same group? ତ ଗୋଟେ ପିରିୟଡ଼ିକ୍ ଟେବୁଲରେ ଯେଉଁ ସେମ୍ ଗ୍ରୁପ୍ର ଏଲିମେଣ୍ଟ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସରେ କ'ଣ ମାନେ ଆପଣଙ୍କର ସମାନତା ଦେଖାଯାଏ? କ'ଣ ସମାନତା ଦେଖାଯାଏ ନା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଆଉଟର ମୋଷ୍ଟ ସେଲ୍ର ଇଲେକ୍ଟ୍ରନ୍। ଠିକ୍ ଅଛି। ତ ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ଗ୍ରୁପ୍ 18 ଏଲିମେଣ୍ଟ, ତାର ଭାଲାନ୍ସି ସେଲ୍ ଇଲେକ୍ଟ୍ରନ୍ ବା ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ କ'ଣ ନା ns2 np6, ଯେଉଁଟା ହେଉଛି ଜେନେରାଲ ଇଲେକ୍ଟ୍ରନ୍ କନଫିଗରେସନ୍। ତ ଏଇଟା ହେଉଛି electron in outer most shell, ଏଇଟା ହେଉଛି ସମାନତା ରହିଥାଏ। ନେକ୍ସଟ ଦେଇଛି, the process of depositing a layer of any desired metal on any other, sorry, ବା another material by means of electricity is called. ମାନେ ଆପଣଙ୍କୁ କହିଛି ଗୋଟେ ପ୍ରୋସେସ୍ ଦ୍ୱାରା ଗୋଟେ ଲେୟାର ଉପରେ ଆଉ ଗୋଟେ ଲେୟାରର ଜମାଟ ବାନ୍ଧିବାକୁ, ହେଲା, ବାଇ ମିନ୍ସ ଅଫ୍ ଇଲେକ୍ଟ୍ରିସିଟି ଦ୍ୱାରା ଆମେ ତାକୁ କ'ଣ କହିଥାଉ? ଇଲେକ୍ଟ୍ରୋପ୍ଲେଟିଂ ବୋଲି କହିଥାଉ ନା ଗାଲଭାନାଇଜେସନ୍ ବୋଲି କହିଥାଉ ନା ରଷ୍ଟିଂ ନା କ୍ରିଷ୍ଟାଲାଇଜେସନ୍? ତାକୁ ଆମେ କ'ଣ ବୋଲି କହିଥାଉ ନା ତାକୁ ଆମେ ଇଲେକ୍ଟ୍ରୋପ୍ଲେଟିଂ ବୋଲି କହିଥାଉ। ହେଲା, ଇଲେକ୍ଟ୍ରି ଅଛି, ଇଲେକ୍ଟ୍ରୋପ୍ଲେଟିଂ କରିବେ। ଠିକ୍ ଅଛି। ଗାଲଭାନୋମିଟର ସାହାଯ୍ୟରେ ଆମେ ଡିଟେକ୍ଟ କରିଥାଉ ଯେ ଇଲେକ୍ଟ୍ରି ଅଛି ନା ନାହିଁ, କରେଣ୍ଟର ପ୍ରେଜେନ୍ସକୁ ଡିଟେକ୍ଟ କରିଥାଉ। କରେଣ୍ଟକୁ ମାପିଥାଉ କେଉଁଥିରେ ନା ଆପଣଙ୍କର ଏମିଟରରେ। ଏ ଚାର୍ଜ ନେକ୍ସଟ ଦେଇ ଦେଖନ୍ତୁ, a change in which one or more new substance has formed is called. ମାନେ ଆପଣଙ୍କୁ କହିଛି ଗୋଟେ ଚେଞ୍ଜ ଯେଉଁଥିରେ କି କ'ଣ ହେଇଥାଏ ନା ଗୋଟେ ଚେଞ୍ଜ ଯେଉଁଥିରେ କି କ'ଣ ହେଇଥାଏ, ଗୋଟେ ସବଷ୍ଟାନ୍ସରୁ ଆପଣଙ୍କର one or more new substance formation ହେଇଯାଏ। ଯଦି ନ୍ୟୁ ସବଷ୍ଟାନ୍ସ ଫର୍ମେସନ୍ ହେଲା, ମନେ ରଖିବେ ସେଇଟା ହେଉଛି କେମିକାଲ ଚେଞ୍ଜ। ଠିକ୍ ଅଛି। ତ କେମିକାଲ ଚେଞ୍ଜଟା ଇରିଭର୍ସିବୁଲ୍, ଆମେ ଆଉ ପୁଣି ଥରେ ରିଭର୍ସ କରିପାରିବା ନାହିଁ। The property of metal by which they can be beaten into thin sheets called. ହେଲା, ଗୋଟେ ମେଟାଲର ଗୋଟେ ପ୍ରପର୍ଟି ଯେଉଁଥିରେ କି ତାକୁ ଆମେ ଭାଙ୍ଗିକି ଥିନ୍ ସିଟ୍ରେ କନଭର୍ଟ କରିପାରିବା, ସେ ପ୍ରପର୍ଟିଟାକୁ ଆମେ କ'ଣ କହିଥାଉ? ସେ ପ୍ରପର୍ଟିଟାକୁ ଆମେ କ'ଣ କହିଥାଉ? ଡକ୍ଟିଲିଟି କହିଥାଉ ନା ଆପଣଙ୍କର ଦେଖନ୍ତୁ ମାଲିଏବିଲିଟି କହିଥାଉ ନା ଆପଣଙ୍କର ଭିସ୍କୋସିଟି, ସର୍ଫେସ୍ ଟେନସନ୍ ହେବନି। ତ କରେକ୍ଟ ଆନ୍ସର୍ ଆସିବ ଆପଣଙ୍କର କ'ଣ ନା ମାଲିଏବିଲିଟି ହିଁ କରେକ୍ଟ ଆନ୍ସର୍ ଆସିବ। କ'ଣ ଆସିବ କରେକ୍ଟ ଆନ୍ସର୍? ଆପଣଙ୍କର ମାଲିଏବିଲିଟି। ହେଲା। Which among the following metal is used for galvanization? Galvanization ପ୍ରୋସେସ୍ରେ କେଉଁ ମେଟାଲ ୟୁଜ୍ ହେଇଥାଏ? ଗାଲଭାନାଇଜେସନ୍ କ'ଣ ନା ଗୋଟେ କୋଟିଂ ଦିଆଯାଇଥାଏ। ତ ଗାଲଭାନାଇଜେସନ୍ ପ୍ରୋସେସ୍ରେ ଆପଣଙ୍କର ଜେନେରାଲି ଜିଙ୍କର କୋଟ୍ ଦିଆଯାଇଥାଏ। ମନେ ରଖିବେ, କେହି ବି ଭୁଲ କରିବେନି, very important question. Dry ice କାହାକୁ କୁହାଯାଏ? ଡ୍ରାଏ ଆଇସ୍, ତ ଡ୍ରାଏ ଆଇସ୍ କାହାକୁ କୁହାଯାଏ? ଡ୍ରାଏ ଆଇସ୍ ହେଉଛି solid form of carbon dioxide. Solid form of carbon ଡାଇଅକ୍ସାଇଡ଼କୁ ଆମେ ଡ୍ରାଏ ଆଇସ୍ ବୋଲି କହିଥାଉ। ନିହାତି ଭାବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ ସମସ୍ତେ। Which of the following is a characteristics of an exothermic reaction? Exothermic reaction characteristics କ'ଣ? ଏକ୍ଜୋ ମାନେ କ'ଣ? ଏକ୍ଜୋ ମାନେ ଆପଣଙ୍କର ବାହାରିବ, ମାନେ କ'ଣ? Release of heat. ଏକ୍ଜୋ ମାନେ କ'ଣ? Release of heat. ଦେଖୁ ଦେଖୁ ଆପଣ କରିପାରିବେ। ଦେଖନ୍ତୁ, CGL, SSC CGL ଆପଣଙ୍କର ଆସିଥିଲା କ୍ୱେଶ୍ଚିନ୍। ଠିକ୍ ଅଛି। ନିହାତି ଭାବେ ଆପଣ ମନେ ରଖିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ ଏକ୍ଜାମ୍ରେ। What is the chemical formula for sodium chloride? Sodium କ୍ଲୋରାଇଡ଼୍ର chemical formula ପଚାରିଛି। ସୋଡ଼ିୟମ୍ କ୍ଲୋରାଇଡ଼୍ NaCl option ବିରେ ଅଛି। ଠିକ୍ ଅଛି। ଯାହାକୁ ଆମେ ଟେବୁଲ୍ ସଲ୍ଟ ବୋଲି କହିଥାଉ। କ'ଣ କହିଥାଉ? ଟେବୁଲ୍ ସଲ୍ଟ ବୋଲି କହିଥାଉ। Most liquid that conduct electricity ହେଲା at solution of acid base. ହେଲା, ତ ଆପଣଙ୍କୁ କହିଛି ଗୋଟେ most liquid that conduct electricity are solutions of acid and bases and, ତ ଆପଣଙ୍କର ମନେ ରଖିବେ, କରେକ୍ଟ ଆନ୍ସର୍ଟି ଆସିବ option number C, salt solution. ଠିକ୍ ଅଛି।
Salt, acid, base ଏବଂ ସଲ୍ଟ ସଲ୍ୟୁସନ୍ରେ। Which base is present in milk of magnesia? Milk of ମ୍ୟାଗ୍ନେସିଆରେ କେଉଁ ବେସ୍ ଆପଣଙ୍କର ଥାଏ ବୋଲି ପଚାରିଛି। ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଆପଣଙ୍କର କେଉଁ ବେସ୍ ଥାଏ ନା ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ମନେ ରଖିବେ କ'ଣ ଥାଏ? ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଆପଣଙ୍କର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଆପଣଙ୍କର ଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆପଣଙ୍କୁ ଦେଇଛି, which one of the following bonds are weakest in nature? ତ ଆ ଭିତରୁ କେଉଁ ବଣ୍ଡଟି ସବୁଠୁ weakest bond? Hydrogen bond, triple bond, double bond, single bond. କେଉଁ ବଣ୍ଡଟି ଆପଣଙ୍କର ୱିକେଷ୍ଟ, ସବୁଠୁ ୱିକେଷ୍ଟ ଆପଣଙ୍କୁ ପଚାରିଛି। ତ କେଉଁ ବଣ୍ଡଟି ୱିକେଷ୍ଟ ହେବ? ଏଇଟା ଆପଣଙ୍କୁ କମେଣ୍ଟ କରିବାକୁ, ଏଇଟା କମେଣ୍ଟ ସେକ୍ସନ୍ ୱାର୍କ ଆପଣଙ୍କୁ ଦେବି, ଠିକ୍ ଅଛି? ଏଇଟା ଆପଣଙ୍କର ହୋମୱାର୍କ ଦେବି, ହେଲା? କେଉଁ ବଣ୍ଡଟି ଆ ଭିତରୁ ୱିକର୍ ହେଲା? ଏ କୋଶ୍ଚିନ୍ ଅଲରେଡ଼ି ଡିସ୍କସ୍ ହେଇସାରିଛି, ହେଲା? ମକ୍ ଟେଷ୍ଟରେ କୋଶ୍ଚିନ୍ ଅଲରେଡ଼ି ଡିସ୍କସ୍ ହେଇସାରିଛି। Single bond, double bond, triple bond ନା ହାଇଡ୍ରୋଜେନ୍, ସବୁଠୁ ୱିକେଷ୍ଟ ବଣ୍ଡ କେଉଁଟା ହେଲା? ନେକ୍ସଟକୁ ଆସିବା। In the following reaction, fill in the blanks. ତ ଏଇଟା ଆପଣ କାଲି ହିଁ ଡିସ୍କସନ୍ କରିଲେ। ଏସିଡ୍ ଯୁକ୍ତ base gives rise to dash plus water. ତ ମୁଁ ଆପଣଙ୍କୁ କହିଛି, ଯେତେବେଳେ ଗୋଟେ ଏସିଡ୍ ସହିତ ଯେତେବେଳେ ଗୋଟେ ବେସ୍ ରିଆକ୍ସନ୍ କରେ ନା, ତ ସେତେବେଳେ ଆପଣଙ୍କର ସଲ୍ଟ ଏବଂ ୱାଟର ଫର୍ମେସନ୍ ହୁଏ। ତାର କରେକ୍ଟ ଆନ୍ସର୍ଟି ଆସିବ ଅପସନ୍ ନମ୍ବର ଡି, ସଲ୍ଟ ଏବଂ ୱାଟର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a radioactive substance has a half life of 6 month, then three fourth of the substance will decay. ତ ଏଇଟା ଆପଣଙ୍କର ଅଛି, ଏଇଟା ଆପଣଙ୍କର ହାଫ୍ ଲାଇଫ୍ ପିରିୟଡ଼ର କ୍ୱେଶ୍ଚିନ୍ଟି ଅଛି। ଏଇଟା ନ୍ୟୁମେରିକାଲ, ଆପଣ ନ୍ୟୁମେରିକାଲ ଏଇଟା ଆପଣ କରିପାରିବେ। ଏଇଟା ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ଠିକ୍ ଅଛି। ପିଏଚ୍ ଅଫ୍ ହ୍ୟୁମାନ୍ ବ୍ଲଡ଼କୁ ଆସିବା ଆମେ, ହେଲା? pH of human blood, human ବ୍ଲଡ଼ର pH ତ ଆପଣଙ୍କୁ ମୁଁ କହି ରଖୁଛି, pH of human blood 7.4 ହେଲା। ଏଇଟା ଆପଣଙ୍କର କ'ଣ ନା କ୍ୱେଶ୍ଚିନ୍ ଆସିବ, pH of human blood is କ'ଣ? ସ୍ଲାଇଟଲି ଆପଣଙ୍କର ବେସିକ୍। ତ ଆମେ ଜାଣିଛେ 7ରୁ ଆପଣଙ୍କର କମ୍ ହେଲେ କ'ଣ ହେବ? ଏସିଡ଼୍ ହେବ। 7ରୁ ଅଧିକା ହେଲେ ବେସ୍ ହେବ। ଏଇଟା ଯେତେବେଳେ 7.5କୁ ଯାଉଛି ତ ବା 7.4କୁ ଯାଉଛି, ତ ଆକୁ ଆମେ ସ୍ଲାଇଟଲି ବେସିକ୍ ବୋଲି ମଧ୍ୟ କହିପାରିବା। ବୁଝି ହେଉଛି? କ୍ୱେଶ୍ଚିନ୍ ନମ୍ବର 23କୁ ଆସନ୍ତୁ। What is the nature of pH of milk? ହେଲା, ମିଲ୍କର ପିଏଚ୍ କ'ଣ? ମିଲ୍କର ପିଏଚ୍, ତ ମିଲ୍କର ପିଏଚ୍ ହେଉଛି କ'ଣ ନା ଏଇଟା ହେଉଛି ସ୍ଲାଇଟଲି ଏସିଡ଼ିକ୍ ପିଏଚ୍, ଠିକ୍ ଅଛି? ମିଲ୍କଟା ହେଉଛି slightly acidic. What is an exothermic reaction? Exothermic reaction ଗଲା, ଆଉ ଡିସ୍କସନ୍ କରିବା ନାହିଁ। What are the main component of brass alloy? ହେଲା, ତ ଆପଣଙ୍କର ବ୍ରାସ୍ରେ କାହା କାହାର କମ୍ପୋଜିସନ୍, ବ୍ରାସ୍ ଆଉ ଗୋଟେ ବ୍ରୋଞ୍ଜ, ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଆସେ, ଠିକ୍ ଅଛି? ଏଇଟା ବି ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ୱାର୍କ ରହିବ। ବ୍ରାସ୍ ଆପଣଙ୍କର କାହା କାହାର କମ୍ପୋଜିସନ୍। ଇଜି କ୍ୱେଶ୍ଚିନ୍ ଅଛି, କିନ୍ତୁ ଏକ୍ଜାମ୍ ପାଇଁ ଟଫ୍ ରହିବ। ଏକ୍ଜାମ୍ରେ ଆସିବ ଏଇ ଟାଇପ୍ର କ୍ୱେଶ୍ଚିନ୍, ଠିକ୍ ଅଛି? Next question, what is the common name of sodium bicarbonate? ଏବେ ହିଁ କହିଲି ଆପଣଙ୍କୁ, ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କ୍ୱେଶ୍ଚିନ୍ ଆସେ ତ କ'ଣ ହେଇଯିବ? ବେକିଂ ସୋଡ଼ା, ଠିକ୍ ଅଛି? Baking soda. Next, what is the ବା which of the following is an ore of iron? ଆ ଭିତରୁ କେଉଁଠି ଗୋଟେ ଆଇରନ୍ର ଗୋଟେ ଓର୍? ଫଟାଫଟ ଯେଉଁମାନେ ଜାଣିଥିବେ ଚାଟ୍ ସେକ୍ସନ୍ ମଧ୍ୟ କହିପାରିବେ। ଆଇରନ୍ର ଗୋଟେ ଓର୍, ଡୋଲୋମାଇଟ୍ ଦେଇଛି, ଇପ୍ସମ୍ ସଲ୍ଟ, ସିଡେରାଇଟ୍, ଦେନ୍ ଆପଣଙ୍କୁ ଦେଇଛି କ'ଣ? ଗାଲେନା। ଗାଲେନା ହେବ କି? ଗାଲେନା ହେବ, ଡୋଲୋମାଇଟ୍ ହେବ, ଇପ୍ସମ୍ ସଲ୍ଟ ହେବ, କ'ଣ ହେବ କରେକ୍ଟ ଆନ୍ସର୍? ନା ଆପଣଙ୍କର ସିଡେରାଇଟ୍ ହିଁ ହେବ, ହେଲା? ହେମାଟାଇଟ୍, ସିଡେରାଇଟ୍, ଲିମୋନାଇଟ୍, ମାଲାଚାଇଟ୍, ହେଲା? Next, what is an endothermic reaction? Exothermic ଗଲା, ଏଣ୍ଡୋଥର୍ମିକ୍ କଥା ପଚାରିଛି। ଏଣ୍ଡୋଥର୍ମିକ୍ ମାନେ କ'ଣ? ହିଟ୍ ଆପଣଙ୍କର କ'ଣ ହେବ? କନଜ୍ୟୁମ୍ କରିବ। ହିଟ୍ ଆପଣଙ୍କର କ'ଣ ହେବ? କନଜ୍ୟୁମ୍ କରିବ ବା ଆପଣଙ୍କର ହିଟ୍ ଆବଜର୍ଭ କରିବ। ତ କରେକ୍ଟ ଆନ୍ସର୍ ଆସିବ କ'ଣ? କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଠିକ୍ ଅଛି? Next question, which of the following is an ore of aluminium? ଆ ଭିତରୁ କେଉଁଠି ଗୋଟେ ଆଲୁମିନିୟମର ଓର୍? PbS ଆପଣଙ୍କର ଗଲେନା ହେବ ନାହିଁ। କ୍ରାୟୋଲାଇଟ୍ ଦେଇଛି, ସିନାବାର ଦେଇଛି, ଇପ୍ସମ୍ ସଲ୍ଟ ହେବ ନାହିଁ, ହେଲା? ଗଲେନା ହେବ ନାହିଁ। ତ ଆପଣ ଏଇ ଟାଇପ୍ର ଅପସନ୍କୁ କାଟିଦେବେ, କ୍ରାୟୋଲାଇଟ୍ ହିଁ ଆସିବ କରେକ୍ଟ ଆନ୍ସର୍। ପଚାରେ ଆଲୁମିନିୟମ କେଉଁ ଓର୍ରୁ ଆପଣଙ୍କର ଏକ୍ସଟ୍ରାକ୍ସନ୍ ହୁଏ, ମନେ ରଖିବେ କ'ଣ? ବକ୍ସାଇଟ୍ ଓର୍ରୁ, ଠିକ୍ ଅଛି? Which of the following gas was released during Bhopal gas tragedy? Important question ଏଇଟା। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ଯେଉଁ ହେଇଥିଲା, ସେଠୁ ଆପଣଙ୍କର କେଉଁ ଗ୍ୟାସ୍ ଆପଣଙ୍କର ବାହାରିଥିଲା? ମିଥାଇଲ୍ ଆଇସୋସିଆନେଟ୍। କ'ଣ ହେବ correct answer? Methyl isocyanate. Next ଦେଲା, which of the following can not be beaten into sheets? ତ ଆ ଭିତରୁ କାହାକୁ ଆମେ ଛୋଟ ଛୋଟ ସିଟ୍ରେ କନଭର୍ଟ କରିପାରିବା ନାହିଁ ବୋଲି ପଚାରିଛି, ହେଲା? ମନେ ରଖିବେ, ଗୋଲ୍ଡ ଆପଣଙ୍କର ସିଟ୍ হয়, ସେଥିପାଇଁ ଆମେ ମୁଦି ଆପଣଙ୍କର ତିଆରି ହେଉଛି, ବହୁତ ସାରା ସାମଗ୍ରୀ ଗୋଲ୍ଡର ହେଉଛି। ସିଲଭର, ଆଲୁମିନିୟମ, ସିଲଭରର ଆପଣ ଜାଣିଥିବେ, ସିଲଭର, ଆଲୁମିନିୟମର, କିନ୍ତୁ ପୋଟାସିୟମ୍ ହେବ ନାହିଁ। ପୋଟାସିୟମକୁ କେଉଁଥିରେ ଷ୍ଟୋର୍ କରି ରଖାଯାଏ ପଚାରିବ କ୍ୱେଶ୍ଚିନ୍। କେଉଁଠି ରଖାଯାଏ ନା ଆପଣଙ୍କର, ସରି, ସୋଡ଼ିୟମକୁ କେଉଁଠି ଷ୍ଟୋର୍ କରି ରଖାଯାଏ? ଏଠି କ୍ୱେଶ୍ଚିନ୍ଟା ଆସିବ। କିରୋସିନରେ ଷ୍ଟୋର୍ କରି ରଖାଯାଏ। In which industry potassium nitrate is used commercially? କେଉଁ ଇଣ୍ଡଷ୍ଟ୍ରିରେ ଆପଣଙ୍କର ପୋଟାସିୟମ୍ ନାଇଟ୍ରେଟ୍ ୟୁଜ୍ କରାଯାଏ? କେଉଁ ଇଣ୍ଡଷ୍ଟ୍ରିରେ? ତ କେଉଁ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ?
ତ ଆପଣଙ୍କର ଆନ୍ସର୍ କ'ଣ ଆସିବ? ତ କେଉଁ ଇଣ୍ଡଷ୍ଟ୍ରିରେ ଆପଣଙ୍କର ୟୁଜ୍ କରାଯାଏ? ହେଲା, ତ ମନେ ରଖିବେ ପୋଟାସିୟମ୍ ନାଇଟ୍ରେଟ୍। ପୋଟାସିୟମ୍ ନାଇଟ୍ରେଟ୍ ଆପଣଙ୍କର ୟୁଜ୍ କରାଯାଏ ଫାୟାର କ୍ରାକର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ। Which of the following is not an example of allotrope? ଆ ଭିତରୁ କେଉଁଠି ଗୋଟେ ଆଲୋଟ୍ରୋପିକ୍ ଫର୍ମ ନୁହେଁ? ଡାଇମଣ୍ଡ, ଗ୍ରାଫାଇଟ୍, ଓଜୋନ୍, ଦେନ୍ ଆପଣଙ୍କର ଷ୍ଟିଲ୍। ଆ ଭିତରୁ କେଉଁଠି ଗୋଟେ ଆଲୋଟ୍ରୋପିକ୍ ଫର୍ମ ନୁହେଁ? ତ ଦେଖନ୍ତୁ, ଷ୍ଟିଲ୍ ଗୋଟେ ଆଲୋଟ୍ରୋପିକ୍ ଫର୍ମ ନୁହେଁ। ତ ଆମେ ଯଦି କହିବା ଅପସନ୍ ଡି ଆସିବ କରେକ୍ଟ, କାରଣ ଡାଇମଣ୍ଡ ଆଉ ଗ୍ରାଫାଇଟ୍ ଆପଣଙ୍କର କାର୍ବନର, ଓଜୋନ୍ ହେଉଛି ଅକ୍ସିଜେନ୍। ଏଗୁଡ଼ା allotropic form, but steel is not. Which of the following is the most abundant metal on earth crust? ଆମ ଆର୍ଥ କ୍ରଷ୍ଟରେ ସବୁଠୁ ଆବୁଣ୍ଡାଣ୍ଟ ମେଟାଲ। ମେଟାଲ କଥା ଯେତେବେଳେ ପଚାରିବ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଆଲୁମିନିୟମ ଆସିବ। ହେଲା, ଖାଲି ଆପଣଙ୍କୁ ଯଦି ନର୍ମାଲ ଏଲିମେଣ୍ଟ ପଚାରିଦେଲା ତ ଆପଣ କରିବେ oxygen. Soil having high content of aluminium and iron oxide is known as? ତ କେଉଁ ସଏଲ୍ରେ ସବୁଠୁ ହାଇ କ୍ୱାଣ୍ଟିଟିର ଆପଣଙ୍କର ଆଲୁମିନିୟମ ଏବଂ ଆଇରନ୍ ଥାଏ, ତାକୁ ଆଇରନ୍ ଅକ୍ସାଇଡ଼୍ ଥାଏ, ତାକୁ ଆପଣଙ୍କର କେଉଁ ଟାଇପ୍ର ସଏଲ୍ ବୋଲି କହିଥାଏ? ହେଲା, ଯେଉଁ ସଏଲ୍ରେ ହାଇ କଣ୍ଟେଣ୍ଟର ଆଲୁମିନିୟମ ଅକ୍ସାଇଡ଼୍, ସରି, ଆଲୁମିନିୟମ ଆଉ ଆଇରନ୍ ଅକ୍ସାଇଡ଼୍ ଦୁଇଟା ଆପଣଙ୍କର ଅକ୍ସାଇଡ଼୍ ଥିବ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ମନେ ରଖିବେ କହିଥାଉ ଆପଣଙ୍କର କ'ଣ ପେଡାଲ ଫର୍ ସଏଲ୍ ବୋଲି କୁହାଯାଇଥାଏ। ହେଲା, Which of the following is an inert gas? ଆ ଭିତରୁ କେଉଁଠି ଗୋଟେ ଇନର୍ଟ ଗ୍ୟାସ୍? କେଉଁଠି ଗୋଟେ ଇନର୍ଟ ଗ୍ୟାସ୍? ତ କରେକ୍ଟ ଆନ୍ସର୍ଟି ଆସିବ ଆପଣଙ୍କର ଇନର୍ଟ ଗ୍ୟାସ୍ ଜାଣିପାରୁଥିବେ, ଦେଖୁ ଦେଖୁ କରିବେ, ଆଇରନ୍, ସରି, ଆର୍ଗନ୍, ଆଇରନ୍ ନୁହେଁ, ଆର୍ଗନ୍ ହିଁ correct. Ozone is an dash of oxygen. Ozone କ'ଣ? ଏବେ ଗଲା, ଓଜୋନ୍ ହେଉଛି କ'ଣ? Allotropic form, option A, allotropes of oxygen. What is the name of the acid is an ant sting? ତ କେଉଁ ଏସିଡ଼୍ ଆପଣଙ୍କର ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ଼୍ଟା ଆପଣଙ୍କର କ୍ଷରିତ ହୁଏ? ଦେଖୁ ଦେଖୁ ଆପଣ କରିବେ, ଫର୍ମିକ୍ ଏସିଡ଼୍। ଠିକ୍ ଅଛି, ଜାଣି ହେଉଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଇଛି, which base is present in soap? ସୋପ୍ରେ ଆପଣଙ୍କର କେଉଁ ବେସ୍ ଥାଏ? ସୋପ୍ରେ ଆପଣଙ୍କର, ସୋପ୍ରେ ଥାଏ ସୋଡ଼ିୟମ୍ ଆପଣଙ୍କର ହାଇଡ୍ରୋକ୍ସାଇଡ଼୍ ବେସ୍। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଦେଲା ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ ସହିତ ଯେତେବେଳେ ଅକ୍ସିଜେନ୍ ଆପଣଙ୍କର ମିଶିବ, ଏମ୍ ଜି ଯୁକ୍ତ ଓ ଟୁ, କ'ଣ ହେବ? କରେକ୍ଟ ଆନ୍ସର୍ ଆସିବ ଆପଣଙ୍କର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, MgO ଆପଣଙ୍କର ଆସିବ। Next question, what is the reaction between an acid and base called? ତ ଏସିଡ୍ ବେସ୍ର ରିଆକ୍ସନ୍ ଯେଉଁଟା ସଲ୍ଟ ଏବଂ ୱାଟର୍ ଆସିବ, ତାକୁ ଆମେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କୁହାଯାଏ। ଠିକ୍ ଅଛି। Next point, in an acid base reaction, which product is produced along with water, along with salt? Salt ସହିତ ୱାଟର୍ ଆସିବ, ତ ଆପଣଙ୍କର ଅପସନ୍ ନମ୍ବର ଡି। ଏଗୁଡ଼ା ଇଜି କ୍ୱେଶ୍ଚିନ୍, ଆପଣ କରିପାରିବେ ନିହାତି ଭାବରେ। Metal reacts with sodium hydroxide to produce. Metal reacts with sodium hydroxide to produce. ତ ଗୋଟେ ମେଟାଲ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ରିଆକ୍ସନ୍ କରେ, କ'ଣ ଫର୍ମେସନ୍ କରିବ? Metal reacts with sodium hydroxide, metal reacts with sodium hydroxide to produce, କ'ଣ ହେବ କରେକ୍ଟ ଆନ୍ସର୍? ନା ଆପଣଙ୍କର ହାଇଡ୍ରୋଜେନ୍ ଗ୍ୟାସ୍ ଆପଣଙ୍କର ବାହାରିବ। ମେଟାଲ ଆପଣଙ୍କର ଯେତେବେଳେ ଗୋଟେ ମେଟାଲ ଆପଣଙ୍କର ରିଆକ୍ସନ୍ କରିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆପଣଙ୍କର, ସେତେବେଳେ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତ ରିଆକ୍ସନ୍ ଆପଣ କରିକି ଦେଖିବେ ଏଇଟା କ'ଣ ଆପଣଙ୍କର ରିଆକ୍ସନ୍ ବାଇ ପ୍ରଡ଼କ୍ଟ ଆସୁଛି। ଠିକ୍ ଅଛି, ତ ଅପସନ୍ ଡି ଆସିବ, ହାଇଡ୍ରୋଜେନ୍ ଆସିବ। What is the name of acid in grapes? ଗ୍ରେପ୍ସ ଆପଣଙ୍କର କେଉଁ ଏସିଡ଼୍ ଥାଏ? ଗ୍ରେପ୍ସ ଆପଣଙ୍କର ଖଟାଳିଆ ପଦାର୍ଥ, ତେନ୍ତୁଳି, ଗ୍ରେପ୍ସ, ଏଥିରେ କ'ଣ? Tartaric acid. Which fibre is also called artificial silk? Important. Artificial silk ବୋଲି କାହାକୁ କୁହାଯାଏ? ଆର୍ଟିଫିସିଆଲ ସିଲ୍କ ବୋଲି କୁହାଯାଏ ରେୟନ୍କୁ। ହେଲା। What are the main component of bronze alloy? ବ୍ରୋଞ୍ଜର ଆପଣଙ୍କର କମ୍ପୋନେଣ୍ଟ ପଚାରିଛି। ବ୍ରୋଞ୍ଜର କମ୍ପୋନେଣ୍ଟ ହେଉଛି କ'ଣ ନା କପର ଯୁକ୍ତ ଟିନ୍। କପର ସହିତ ଟିନ୍ ମିଶିଲେ ବ୍ରୋଞ୍ଜ ହେବ, ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି, କପର ଯୁକ୍ତ ଟିନ୍ ହେଲା, ଅପସନ୍ ବି। ନେକ୍ସଟ ଦେଲା, which of the following causes fly ash? Which of the following causes fly ash? ତ ଆପଣଙ୍କର ଫ୍ଲାଏ ଆସ୍ର କାରଣ କ'ଣ ହେଲା? କରେକ୍ଟ ଆନ୍ସର୍ ହେଇଯିବ, which of the following causes fly ash, correct answer ହେଇଯିବ ଅପସନ୍ ନମ୍ବର ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର ଆସିବ କୋଲ୍ କମ୍ବୁସନ୍ ହେବ ଆଉ ହେଲା, କୋଲ୍ କମ୍ବୁସନ୍ ପାୱାର ପ୍ଲାଣ୍ଟ ହେଲା। Which one of the following is not a type of coal? ଆ ଭିତରୁ କେଉଁଠି ଗୋଟେ କୋଲ୍ର ଗୋଟେ ଟାଇପ୍ ନୁହେଁ? ତ ଆପଣ ସବୁଠୁ ପ୍ୟୁରେଷ୍ଟ ଫର୍ମ ଅଫ୍ କୋଲ୍ କହିବେ। ହେଲା, ଦେନ୍ ଆର ଏଠି ପଚାରିଛି ଯେ କେଉଁଠି ଗୋଟେ କୋଲ୍ର ଟାଇପ୍ ନୁହେଁ। Siderite not a type of coal. ହେଲା, ଏଇଟା ଗୋଟେ ଆଇରନ୍ର ଆପଣଙ୍କର ଗୋଟେ ଓର୍। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସହିତ ଯେତେବେଳେ ୱାଟର୍ ମିଶିବ କ'ଣ ହେବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ଯେତେବେଳେ ୱାଟର୍ ମିଶିବ କ'ଣ ଆସିବ ପ୍ରଡ଼କ୍ଟ? ନା ଆପଣଙ୍କର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଆସିବ, ଅପସନ୍ ନମ୍ବର ଡି।
According to Central Pollution Control Board, CPCB, particulate size dash micrometer or less in diameter are responsible for causing greatest harm to human health. ହେଲା, ତ ପାର୍ଟିକୁଲେଟ୍ ସାଇଜ୍ ଯାହାର ଆପଣଙ୍କର ହେବ, ମନେ ରଖିବେ, 2.5ରୁ ଆପଣଙ୍କର କ'ଣ ହେବ, ଲେସ୍ ହେବ ବା 2.5 ହେବ, ତ ସେମାନେ ଆପଣଙ୍କର ହ୍ୟୁମାନ୍ ହେଲ୍ଥ ପାଇଁ hazardous substance. 51 number, fire extinguisher emits which gas? Fire extinguisher, ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? Carbon dioxide. What is formed when magnesium is burnt? ତ ଯେତେବେଳେ ମ୍ୟାଗ୍ନେସିୟମକୁ ଆମେ ଜାଳିବା, ସେତେବେଳେ ଆପଣଙ୍କର କ'ଣ ଫର୍ମେସନ୍ ହେବ? ମ୍ୟାଗ୍ନେସିୟମକୁ ଆମେ ଯେତେବେଳେ ଦହନ କରିବା, ଆପଣଙ୍କୁ ପଚାରିବ ମ୍ୟାଗ୍ନେସିୟମର ଦହନରେ କେଉଁ ଗ୍ୟାସ୍ ବାହାରିଥାଏ, ତ ଆପଣ ମନେ ରଖିବେ ଆସ୍, ଯେଉଁଟା ଫ୍ଲାଏ ଆସ୍ ଆମେ କହିଲେ ଯେଉଁଟା ହେଲା, ତ ଆପଣଙ୍କର ଆସ୍ ବାହାରିଥାଏ, ଯେଉଁଟା ଆପଣଙ୍କର କଳା କଳା ଧୂଆଁ ଟାଇପ୍ର ହେଲା। Next point, the salt concentration measured as salinity in parts per thousand ହେଲା is less than dash percent in inland water. ତ କେତେ ପରସେଣ୍ଟ? ତ ମନେ ରଖିବେ option A, 5%. A change in which no new substance is formed is called? ଗୋଟେ ଚେଞ୍ଜ ହେବ ଯେଉଁଥିରେ କି କୌଣସି ନୂଆ ପଦାର୍ଥ ଫର୍ମେସନ୍ ହେବନି, ତାକୁ ଆମେ ଫିଜିକାଲ୍ ଚେଞ୍ଜ ବୋଲି କହିବା। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା ଦେଖନ୍ତୁ କୋଶ୍ଚିନ୍। ଓକେ, ନେକ୍ସଟ କୋଶ୍ଚିନ୍ଟା 54। ଓକେ, 55କୁ ଆସନ୍ତୁ। The property of metal by which it can be drawn into wires is called? ତ ଆମେ କେଉଁ ମେଟାଲର କେଉଁ ପ୍ରପର୍ଟି ଯୋଗୁଁ ତାର ଯେଉଁ ଆମେ ଘରେ ୱାରିଂରେ ତାର ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ତାର ଆପଣଙ୍କର ୟୁଜ୍ ହେଉଛି, ମେଟାଲର କେଉଁ ପ୍ରପର୍ଟି ଥିବାରୁ ଆପଣ କହୁଛନ୍ତି କପର ୱେୟାର ଏଇଟା ତ କେମିତି ହେଉଛି ନା ମେଟାଲର କେଉଁ ପ୍ରପର୍ଟି ଅଛି ନା ମେଟାଲର ପ୍ରପର୍ଟିର ନାଁ ହେଉଛି ଆପଣଙ୍କର କ'ଣ? ଡକ୍ଟିଲିଟି ହେଲା, ତନ୍ୟତା। ନେକ୍ସଟ ଆପଣଙ୍କୁ ଦେଇଛି, blue vitriol is another name for which of the following? Blue vitriol, blue vitriol କ'ଣ ନା କପର ସଲଫେଟ୍ ହେଲା। The rubbing surface of a matchbox was sorry has powdered glass and a title sorry and a little red. ତ ଆପଣଙ୍କର ଯେଉଁ ମ୍ୟାଚଷ୍ଟିକ୍ ରହିଲା ହେଲା, ଡିଆସିଲ୍ କାଠି ଆପଣଙ୍କର ଦେଖିଥିବେ, ଡିଆସିଲ୍ ଯେଉଁଟା ଆପଣଙ୍କର ଯେଉଁ ଜାଗାରେ ଘଷନ୍ତି ହେଲା, ସେଇଟା ଆପଣଙ୍କର କେଉଁଥିରେ ତିଆରି ହେଇଛି ବୋଲି ପଚାରିଛି। ସେଇଟା କେଉଁଥିରେ ତିଆରି ହେଇଛି ନା ଆପଣଙ୍କର ଫସ୍ଫରସ୍ ପାଖାପାଖି। ବେଳେବେଳେ ପଚାରେ ମଧ୍ୟ କେଉଁ ଟାଇପ୍ର phosphorus, red phosphorus. Acetic acid is another name for which of the following? Acetic acid ଆପଣଙ୍କୁ ପଚାରିଛି, ତ ଆପଣଙ୍କର ଭିନେଗାର ହେବ ହେଲା। ଏସିଟିକ୍ ଏସିଡ୍ ପଚାରିଛି ତ ଭିନେଗାର ହେବ। ତ ଅପସନ୍ ନମ୍ବର ଆପଣଙ୍କର କ'ଣ ନା ଏ ଆସିବ। The reaction of copper sulphate and iron produces iron sulphate and dash. ତ କପର ସଲଫେଟ୍ ସହିତ ଆଇରନ୍ ରିଆକ୍ସନ୍ ଆଇରନ୍ ସଲଫେଟ୍ ଏବଂ ଆପଣଙ୍କର କ'ଣ ଫର୍ମେସନ୍ କରିବ ନା ଆଇରନ୍ ସଲଫେଟ୍ ଏବଂ ଆପଣଙ୍କର କ'ଣ ଫର୍ମେସନ୍ କରିବ ଜାଣିପାରୁଥିବେ। ତ ଅପସନ୍ ନମ୍ବର ଡି, କପର ବାହାରିବ ହେଲା। ଦେଲା ରଷ୍ଟିଂ is, ତ ରଷ୍ଟିଂ ଗୋଟେ କେଉଁ ଟାଇପ୍ର process? Rusting electrolysis, oxidation, redox reaction ନା ଆପଣଙ୍କର ରିଡକ୍ସନ୍? ରଷ୍ଟିଂ ହେଉଛି କ'ଣ ନା ରଷ୍ଟିଂ ହେଉଛି ଗୋଟେ ଆପଣଙ୍କର କହିପାରିବେ ରିଡକ୍ସ ରିଆକ୍ସନ୍, ବୋଥ୍ ଅକ୍ସିଡେସନ୍ ଏବଂ reduction. Which among the following is not a cation? କେଉଁଠି ଗୋଟେ ଆପଣଙ୍କର କାଟାୟନ୍ ନୁହେଁ? ତ କାଟାୟନ୍ କେଉଁଠି ନୁହେଁ ଦେଖନ୍ତୁ, aluminium ion, aluminium ion, then copper ion, then sulphate ion, then zinc ion. କେଉଁଠି ଗୋଟେ କାଟାୟନ ନୁହେଁ, ମାନେ କାଟାୟନ କନଭର୍ଟ ହୁଏ ନାହିଁ। ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍? ସଲଫେଟ୍ ଆୟନ୍। ଠିକ୍ ଅଛି, sulphate ion. Which of the following is not a component of smog? ସ୍ମଗ୍ର କେଉଁଠି ଗୋଟେ କମ୍ପୋନେଣ୍ଟ ନୁହେଁ? ସ୍ମଗ୍ କ'ଣ ହେବ କରେକ୍ଟ ଆନ୍ସର୍? ସ୍ମଗ୍ର କେଉଁଠି ଗୋଟେ କମ୍ପୋନେଣ୍ଟ ନୁହେଁ, ତ ଅପସନ୍ ଡି ଆସିବ, chlorine gas, sorry, chlorine oxide ହେଲା। ନେକ୍ସଟ ଦେଇଛି, oxide of which of the following will turn red litmus blue? ତ oxide of which of the following will turn red litmus to blue? କ'ଣ ଆସିବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ଆସିବ ମ୍ୟାଗ୍ନେସିୟମ୍ ହେଲା। Which of the following are highly compressible? କେଉଁଠି highly compressible? Solid, liquid, gas and both. Solid ଆଉ ଲିକ୍ୱିଡ଼, କ'ଣ ହେବ କରେକ୍ଟ ନା କରେକ୍ଟ ଆନ୍ସର୍ ଆସିବ ଆପଣଙ୍କର ସି ଅପସନ୍, ଗ୍ୟାସ୍ ହେଲା। ନେକ୍ସଟ ଦେଇଛି, dash gases absorb long wave, ଯେଉଁଟା ହେଉଛି infrared radiation from earth and emit its again towards the earth ହେଲା। କେଉଁ ଆପଣଙ୍କର ପଚାରିଛି କେଉଁଠି? ତ ମିଥେନ୍, ଗ୍ରୀନ୍ ହାଉସ୍, ଦେନ୍ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼, ଓଜୋନ୍। କ'ଣ ଆସିବ? ତ ଜାଣିପାରୁଥିବେ ଗ୍ରୀନ୍ ହାଉସ୍ ହିଁ ଆସିବ କରେକ୍ଟ ହେଲା। PET is a very familiar form of dash. It is used in making bottles. PET ଆପଣଙ୍କର ଯେଉଁଟା ହେଲା, ପିଇଟିର ଫୁଲ୍ ଫର୍ମ କ'ଣ? ପିଇଟିର ଫୁଲ୍ ଫର୍ମ ଆପଣ କମେଣ୍ଟ କରି କହିବେ, ପିଇଟି ଫୁଲ୍ ଫର୍ମ କ'ଣ ହେଲା। ତ ଆର କରେକ୍ଟ ଆନ୍ସର୍ ହେଇଯିବ, ଏଇଟା ହେଉଛି ଗୋଟେ କ'ଣ ନାଇଲନ୍, ଆପଣଙ୍କର ଆକ୍ରାଇଲିକ୍ ନା ପଲିଷ୍ଟର ନା ରେୟନ୍?
ପିଟ୍ ହେଉଛି ଗୋଟେ କ'ଣ ନା ଆପଣଙ୍କର ପଲିଷ୍ଟର ଗୋଟେ। ନେକ୍ସଟ ଦେଇଛି, which of the following gases is heavier than oxygen? ତା ଭିତରୁ କେଉଁ ଗ୍ୟାସ୍ଟା ଅକ୍ସିଜେନ୍ ଠାରୁ ହେଭିୟର? ତ ଅକ୍ସିଜେନ୍ ଠାରୁ ହେଭିୟର ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ହେଲା। ନେକ୍ସଟ ଆପଣଙ୍କୁ ଦେଲା, which acid is released when ant bites? ତ ଏଇଟା ଯାଇଥିଲା, ଫର୍ମିକ୍ ଏସିଡ୍ ହେବ। Which among the following is an example of solid sol? Solid ସଲ୍ର ଗୋଟେ ଏକ୍ଜାମ୍ପଲ୍ କେଉଁଠି? ସଲିଡ୍ ସଲ୍ର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ହେଉଛି କଲର୍ଡ ଜେମଷ୍ଟୋନ୍, ମନେ ରଖିବେ। ନେକ୍ସଟ ଦେଇଛି, brownish film found on iron when left in open is called. ହେଲା, ତ କରେକ୍ଟ ଆନ୍ସର୍ଟି ଆସିବ ଦେଖନ୍ତୁ ଡି ଅପସନ୍, ରଷ୍ଟ ଆପଣଙ୍କର ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the substance which have a very low ignition temperature and can easily catch fire with a flame and called dash substance. ହେଲା, ଯେଉଁଗୁଡ଼ା ଇଜିଲି ଆପଣଙ୍କର ଫାୟାରକୁ ମାନେ ବହୁତ ଶୀଘ୍ର ଆପଣଙ୍କର ଜଳିଯିବେ ଏବଂ ସେମାନଙ୍କର ବହୁତ ଇଗ୍ନିସନ୍ ଟେମ୍ପରେଚର୍ ବହୁତ ଲୋ, ତ ସେମାନଙ୍କୁ ଆମେ କ'ଣ ବୋଲି କହିବା? ତ ସେମାନଙ୍କୁ କ'ଣ କହିବା ନା ସେମାନଙ୍କୁ ଆମେ ଇନଫ୍ଲାମେବୁଲ୍ ବୋଲି କହିବା। କ'ଣ କହିବା? ଇନଫ୍ଲାମେବୁଲ୍ ବୋଲି କହିବା। ତ a change in which a substance undergo a change in its physical property is called. ତ ଯଦି ତା'ର ଫିଜିକାଲ୍ ପ୍ରପର୍ଟିରେ କୌଣସି ଚେଞ୍ଜେସ୍ ହେଲା, ଦେନ୍ ତାକୁ ଆମେ କ'ଣ କହିବା ନା ଫିଜିକାଲ୍ ଚେଞ୍ଜ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଆସନ୍ତୁ। The process of depositing a layer of zinc on iron is called. ଆଇରନ୍ର ଗୋଟେ ଆଇରନ୍ ଉପରେ ଯଦି ଜିଙ୍କର କୋଟ୍ ଆମେ ଦେଲେ, that is called galvanization process. ମୁଁ ଆଗରୁ ଆପଣଙ୍କୁ ମଧ୍ୟ କହିଥିଲି, that is called galvanization process. Fabric made from dash does not get wrinkled easily. Fabric made from dash doesn't get wrinkled easily. ତ ଆପଣଙ୍କର ଫ୍ୟାବ୍ରିକ୍ ଯେଉଁଗୁଡ଼ାକି ଆପଣଙ୍କର ଜେନେରାଲି ପ୍ରିପାରେସନ୍ ହେଇଥାଏ ପଲିଷ୍ଟରରେ, ସେଗୁଡ଼ା ଇଜିଲି ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର ମାନେ ଆପଣଙ୍କର ଛିଣ୍ଡି ନଥାଏ, ଠିକ୍ ଅଛି। What is formed when carbon dioxide is passed through lime water? Carbon dioxide ସହିତ ଯେତେବେଳେ ଆମେ ଲାଇମ୍ ୱାଟର ରିଆକ୍ସନ୍ କରିବା, ସେତେବେଳେ ପ୍ରଡ଼କ୍ଟ ଆପଣଙ୍କର କ'ଣ ଆସିବ? କାର୍ବନ ଡାଇଅକ୍ସାଇଡ଼ ସହିତ ଯେତେବେଳେ ଆମେ ଲାଇମ୍ ୱାଟର ପାସ୍ କରିବା, କ'ଣ ଆସିବ କରେକ୍ଟ ଆନ୍ସର୍ ନା ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍ ଆସିବ, ହେଲା, CaCO3, that is called limestone. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି, the salt concentration measured as salinity in parts per thousand greater than dash in hyper saline. ତ ଏଇଟା ଆପଣଙ୍କର ଦରକାର ନାହିଁ, ନ ପଢ଼ିଲେ ଚଳିବ, ତ ଆପଣ ସ୍କିପ୍ କରିପାରିବେ। ନେକ୍ସଟ ଦେଇଛି, chemical formula for sulphurous acid. Sulphurous ଏସିଡ଼୍ର ହେଲା, ତ ଫସ୍ଫରସ୍ର ସବୁ ଏସିଡ଼୍ ଟିକେ ମନେ ରଖିଥିବେ, କାରଣ ତା ଦେହରେ ଟିକେ ପଚାରେ ତାଙ୍କର ଏସିଡ଼ିଟି ଅର୍ଡ଼ରଟା ହେଲା। Chemical formula for sulphurous acid. Sulphurous acid ହେଉଛି ଆପଣଙ୍କର କ'ଣ ନା B option, H2SO3. The temperature at which a solid melts to become a liquid at the amphoteric pressure is called as. ହେଲା, ତ ତାକୁ ଆମେ କ'ଣ କହିଥାଉ? The temperature at which a solid melts to become a liquid at the amphoteric pressure is called, ତାକୁ ଆମେ କହିଥାଉ କ'ଣ ନା ତାକୁ ଆମେ କହିଥାଉ ଆପଣଙ୍କର ମେଲ୍ଟିଂ ପଏଣ୍ଟ ବୋଲି, ଠିକ୍ ଅଛି। Dash is the interaction in which one species benefits and other is neither harmed or not benefit. ତ ତାକୁ ଆମେ କହିଥାଉ କ'ଣ? Dash is the interaction. ସେ ଇଣ୍ଟରାକ୍ସନ୍କୁ ଆମେ କ'ଣ କହିଥାଉ ନା ସେ ଇଣ୍ଟରାକ୍ସନ୍କୁ ଆମେ କହିଥାଉ କମେନାଲିଜିମ୍, ହେଲା। ନେକ୍ସଟ ଦେଇଛି, crystallization is an example of. Crystallization କହିଲେ ଆମେ କ'ଣ ବୁଝୁ? କ୍ରିଷ୍ଟାଲାଇଜେସନ୍ କହିଲେ ଆମେ ଫିଜିକାଲ୍ ଚେଞ୍ଜକୁ ବୁଝୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି ଡ୍ୟାସ୍ ଆପଣଙ୍କୁ ଦେଲା ଦେଖନ୍ତୁ, okay, vinegar and baking soda together produce. Vinegar ଏବଂ ବେକିଂ ସୋଡ଼ା ଟୁଗେଦର ଆପଣଙ୍କର କ'ଣ ପ୍ରଡ୍ୟୁସ୍ କରିବେ ନା ଭିନେଗାର ଏବଂ ବେକିଂ ସୋଡ଼ା ଟୁଗେଦର ଆପଣଙ୍କର ପ୍ରଡ୍ୟୁସ୍ କରିବେ କ'ଣ ନା ଆପଣଙ୍କର carbon dioxide. The salt concentration measured, ଏଇଟା ଛାଡ଼ି ଦିଅନ୍ତୁ। ନେକ୍ସଟକୁ ଆସନ୍ତୁ। Dash is made by mixing iron with carbon and metals like chromium, nickel and manganese. ହେଲା, dash is made by mixing. ତ କ'ଣ ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ଯେଉଁଟାକି ଷ୍ଟେନଲେସ୍ ଷ୍ଟିଲ୍ ବୋଲି କୁହାଯାଏ। କ୍ରୋମିୟମ୍ ଆଇଲା ମାନେ ମେଟାଲ୍ ଆପଣଙ୍କୁ କହିଛି, ଜାଣିପାରିବେ stainless steel. The melting point of ice କେଲଭିନ୍ରେ ପଚାରିଛି। ଆଇସ୍ର ମେଲ୍ଟିଂ ପଏଣ୍ଟ କେଲଭିନ୍ରେ କେତେ ଆସିବ? ଆଇସ୍ର ମେଲ୍ଟିଂ ପଏଣ୍ଟ କେଲଭିନ୍ରେ କେତେ ଆସିବ ନା ଆପଣଙ୍କର 273.16, 273.16 ଆଉ ହେଲା, ତ ଅପସନ୍ ନମ୍ବର ସି। ନେକ୍ସଟ ହେଇଛି, dash obtained by evaporation of sea. ହେଲା, ତ ଏଭାପୋରେସନ୍ ଅଫ୍ ସି କ'ଣ ହେବ ନା ଆପଣ ଜାଣିପାରୁଥିବେ, ସିରୁ ସଲ୍ଟ ବାହାରେ, ସି ସଲ୍ଟ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଆନ୍ସର୍। ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ପିଡିଏଫ୍ଟା ପ୍ରୋଭାଇଡ଼ କରିଦେଲେ ଆପଣ ଆନ୍ସର୍ ମଧ୍ୟ ପାଇପାରିବେ, ଠିକ୍ ଅଛି।
ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So thank you.